ପରିଚୟ ହେଉଛି ମୁଁ ଅଭିଷେକ ଗିରି, ମୁଁ ଅଭିନୟ କରେ ଆଉ ମୋତେ ଭାରି ଭଲ ଲାଗେ ଯେତେବେଳେ ପରିଚୟ।
ଅଭିନୟ କରନ୍ତି କୋଉଠି, ତେଲୁଗୁ ସିନେମାରେ ନା ଓଡ଼ିଆ?
ବଢ଼ିଆ ପ୍ରଶ୍ନଟିଏ। ଏବେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେଲୁଗୁରେ ସୁଯୋଗ ମିଳିଲେ ବି ତେଲୁଗୁ ନିଶ୍ଚୟ କରିବି।
କାହା ସହିତ କାମ କରିବା ଇଚ୍ଛା ହବ ତେଲୁଗୁରେ?
ଭଲ କାମ କରିବାକୁ ଇଚ୍ଛା, କାହା ସହିତ ସେଇଟା ଡିରେକ୍ଟରଙ୍କର ନିଷ୍ପତ୍ତି ସବୁବେଳେ।
ଆପଣଙ୍କ ଗୋଟେ ଇଚ୍ଛା ଥିବ।
ନା, ଭଲ ଚରିତ୍ର, ମୁଁ ମୋ ଚରିତ୍ର ପାଇଁ ଭାରି ବ୍ୟଗ୍ର। ଭଲ କାହାଣୀରେ କାମ କରିବାକୁ ଭାରି ଇଚ୍ଛା। ତ ସେତେ ମାନେ
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କ'ଣ?
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କୋଉ ହିରୋ ନାଁ ନେଲେ?
ନା, ମାନେ ବହୁତ ଜଣ ସବୁବେଳେ କହି ଆସିଛନ୍ତି ଯେ ବିଜୟ ଦେବରକୋଣ୍ଡା, ବିଜୟ ଦେବରକୋଣ୍ଡା, ବଟ୍ ସେଇଟା ମେ ବି କାହାଙ୍କ ଆଖିରେ ମୁଁ ଦିଶୁଥିବି ସେମିତି, କିନ୍ତୁ ମୁଁ ଜାଣିନି। ବଟ୍ ଯେତେବେଳେ ଯେଉଁ ଚରିତ୍ର ମିଳେ ମୋତେ, ମୁଁ ସେଇ ଚରିତ୍ରକୁ କେମିତି ଜଷ୍ଟିସ୍ ଦେଇପାରିବି, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ଏ ଚରିତ୍ରରେ କେତେ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋର 200% ଦେଇଛି। ବାକି ରହିଲା ଯେତେବେଳେ କାହାଣୀର ଗ୍ରାଫରେ ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ମୋର କାମ, ସେତେବେଳେ ସିଏ କ'ଣ ଅନୁଭବ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମାନେ ମୁଁ ମୋ କାମ କରିଛି।
ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି।
କ'ଣ?
ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଫିଲ୍ମ ମଧ୍ୟ ଏଇଟା ଗୋଟେ ଆଶ୍ରମ ଉପରେ ଷ୍ଟୋରି, କେମିତି କ'ଣ ଷ୍ଟୋରି ଲାଇନଟା?
ଆଚ୍ଛା, ହଁ। ମାନେ ଦେଖନ୍ତୁ, ମାନେ ରୋମାନ୍ସଟାକୁ ସବୁବେଳେ ଗୋଟେ ବହୁତ ଅଲଗା ଆଖିରେ ଆମେ ଦେଖିଛନ୍ତି। ବଟ୍ ମୁଁ କହିବି, ଅଭିନୟ ଯେତେବେଳେ କଥା ଆସେ, ଚା ପିଇବା ଯାହା, ରୋମାନ୍ସ କରିବା ସେଇଆ, କାନ୍ଦିବା ଯାହା, ସବୁ ଗୁଡ଼ା ଗୋଟେ ଗୋଟେ ଇମୋସନ୍। ଆମେ ଜଷ୍ଟ ସେ ସିଚୁଏସନଟାକୁ ରିଆକ୍ଟ କରୁ। ତେଣୁ ରୋମାନ୍ସ ଏମିତି କିଛି ବଡ଼ କଥା ନୁହଁ, ଚା ପିଇବା ସାଙ୍ଗରେ ସମାନ।
ତ ଭାଇ, ହିନ୍ଦୀରେ ଗୋଟେ ୱେବ୍ ସିରିଜ୍ ଅଛି ଯେଉଁଥିରେ ବବି ଦେଓଲ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ଯେଉଁଭଳିଆ ଝଲକ ଦେଖିବାକୁ ମିଳିଥିଲା, ଏ ଆଶ୍ରମରେ ସେମିତି କିଛି ମିଳିବ?
ଦେଖନ୍ତୁ, ଆଶ୍ରମ କେବଳ ଗୋଟେ ଟାଇଟଲ୍, କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ତ ବବି ଦେଓଲ ଯେଉଁଟା କରିଥିଲେ, ସେଟା ତାର କାହାଣୀ ଅଲଗା ଥିଲା, ତାର କଣ୍ଟେଣ୍ଟ ଅଲଗା ଥିଲା। ଆମର କାହାଣୀ ଅଲଗା ଅଛି, ତା ସାଙ୍ଗରେ କିଛି ଲିଙ୍କ ନାହିଁ।
ଆପଣଙ୍କ ଅପୋଜିଟ୍ରେ ନାୟିକା କିଏ ଅଛନ୍ତି?
ମାନେ ବହୁତ ଭାଗ୍ୟର କଥା, ମହେଶ୍ୱତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। କାହାଣୀରେ ଏମିତି ଟ୍ୱିଷ୍ଟ ଅଛି, ଏମିତି ୟୁନିକ୍ କାହାଣୀ ଅଛି ଯେ ତାଙ୍କୁ ଅପୋଜିଟ୍ରେ ପାଇବାର ସୌଭାଗ୍ୟ ମୁଁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଣ୍ଡ ତାଙ୍କର ମାନେ ସୂର୍ଯ୍ୟମୟୀ ବି ଏଥିରେ ଅଛନ୍ତି, so she is also my co artist.
କିନ୍ତୁ ଆଶ୍ରମରେ କେବଳ ଚାଳ ଘର ସରିଲା ନା ଆଉ କୁଆଡ଼େ ବୁଲାବୁଲି ହେଇଛି?
ସେଇଟା ତ କାହାଣୀ ଦେଖିଲେ ଜାଣିବେ। ମାନେ ଆମର ଯେତେ ପ୍ରକାର ଲୋକେସନ୍ ଦରକାର, ଆମେ ସେତେ ପ୍ରକାର ଲୋକେସନ୍ କଭର କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏହାର କାହାଣୀ ଆଉ ସ୍କ୍ରିନ୍ ପ୍ଲେ।
ମ୍ୟାଡ଼ାମ୍, ପ୍ରଥମେ କ'ଣ କହିବେ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଜି, ଏତେ ବଢ଼ିଆ ମେକଅପ୍ ନେଇକି, ଏତେ ବଢ଼ିଆ ଗେଟଅପ୍ରେ ଆସିଛନ୍ତି, ତ ଆମ ମନ ଆପଣଙ୍କୁ ଦେଖିଲେ ମଧ୍ୟ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ କାଢ଼ିକି ଆସିଛନ୍ତି। ଯେଉଁ ବି ଇଭେଣ୍ଟ ଯାଉଛି, ଆପଣଙ୍କର ସମସ୍ତଙ୍କର ଏତେ ସୁନ୍ଦର ରେସ୍ପନ୍ସ ରହୁଛି। Thank you so much. Ollywood ଇଣ୍ଡଷ୍ଟ୍ରିକୁ ଏଇ ଟାଇମ୍ରେ ଆପଣ ସମସ୍ତଙ୍କର ସପୋର୍ଟ, ସ୍ପେଶାଲି ଆମ ଯେତେ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ବହୁତ ଦରକାର। କହିପାରିବି, ଆଜି ଆମର ଅଡ଼ିଓ ଲଞ୍ଚ ଅଛି, ଟ୍ରେଲର ଲଞ୍ଚ ଅଛି ଆଶ୍ରମ ଫିଲ୍ମର। ଫିଲ୍ମଟି ବହୁତ ଭିନ୍ନ ଧରଣର ଚଳଚ୍ଚିତ୍ର ହେଇଛି। ଆଣ୍ଡ କହିପାରିବି, ମହେଶ୍ୱତା ମ୍ୟାମ୍ଙ୍କର ଯେଉଁମାନେ ବି ଡାଇହାର୍ଡ଼ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ମିସ୍ କରୁଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରହିଛି। ବହୁତ ଦିନ ପରେ ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି। ଏ ଫିଲ୍ମ କମ୍ପ୍ଲିଟଲି ତାଙ୍କୁ ଆମେ ଡେଡିକେଟ୍ କରୁଛୁ। ଆଣ୍ଡ ବହୁତ ଦିନ ପରେ ତାଙ୍କୁ ଲୋକମାନେ ଦେଖିବେ। ବହୁତ ସୁନ୍ଦର କାମ କରିଛନ୍ତି। ଆଣ୍ଡ ତାଙ୍କର ୟଙ୍ଗ ପୋର୍ସନ୍ ଯାହା ବି ଅଛି, ମୁଁ ସେଇ ପାର୍ଟଟା କରିବା ପାଇଁ ଅପରଚ୍ୟୁନିଟି ମୋତେ ମିଳିଛି। ସୁଧାଂଶୁ ସାର୍ ଅଛନ୍ତି ଆମ ଡିରେକ୍ଟର, ମ୍ୟୁଜିକ୍ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ଡିଓପିରେ ଅଛନ୍ତି ଦୀପକ ଆଣ୍ଡ ଅଭିଷେକ ଗିରି ଅଛନ୍ତି, ଆଉ ଅନ୍ୟ ବହୁତ ଆର୍ଟିଷ୍ଟ ମାନେ ବି ଅଛନ୍ତି। ବହୁତ ଭଲ କାମ ହେଇଛି।
ଆଜି ଯେହେତୁ ଅଡ଼ିଓ ଲଞ୍ଚ ହେଉଛି, ମୁଭିରେ କେତୋଟି ଗୀତ ରହିଛି ଆଉ ଆପଣଙ୍କ ଫେଭରେଟ୍ ଗୀତଟି କୋଉଟା?
ଅଭିଜିତ ସାର୍ଙ୍କର ଗୋଟେ ଜନର ଗୀତ ଥାଏ, ମାନେ ସମସ୍ତଙ୍କ ପାଟିରେ ଥାଏ। ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି ବହୁତ ସାରା ଫିଲ୍ମସରେ, କିନ୍ତୁ ଏଇ ଆଶ୍ରମ ଫିଲ୍ମରେ କହିପାରିବି ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ଜାଣିପାରିବେ, ଗୀତ ଶୁଣିଲେ ଜାଣିପାରିବେ, ବହୁତ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି କମ୍ପ୍ଲିଟଲି। ମାନେ ଦୁଇଟା ଗୀତରେ ମୁଁ ଅଛି ଆଉ ସେଇ ଗୀତଟିରେ ଆପଣ ଇଂଲିଶ ୱାର୍ଡ଼ କି ହିନ୍ଦୀ ୱାର୍ଡ଼ ପାଇବେନି, କମ୍ପ୍ଲିଟ୍ ଶୁଦ୍ଧ ଓଡ଼ିଆ ଗୀତ, କ୍ଲାସିକାଲ ଟଚ୍ ରହିଛି ଆଉ ସମସ୍ତଙ୍କୁ ଭଲ ଲାଗିବ। ଗୀତ ବହୁତ ସୁନ୍ଦର ହେଇଛି।
ଆପଣଙ୍କର ଯେଉଁ ଆଶ୍ରମ ଟାଇଟଲ୍ ରହିଛି, ତ ଟାଇଟଲ୍ କି ଶୁଣିଲା ପରେ ବହୁତ ଲୋକଙ୍କ ମନରେ ଗୋଟେ କନଫ୍ୟୁଜ୍ ହେଉଛି, ବବି ଦେଓଲଙ୍କର ସେଟା ଆଶ୍ରମ କଥା ମନେ ପଡ଼ିଯାଉଛି, ତ କ'ଣ କହିବେ?
ଆଶ୍ରମ ତା ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଆଶାର ଆଶ୍ରୟ।
ଯଦି ମୁଁ ଏତେ କହିଦେବି, ତାହେଲେ ସେ ମାନେ ଷ୍ଟୋରିର ଇଏ ପଳେଇବ। ତ ମୁଁ ଚାହିଁବି ଆପଣ ସମସ୍ତେ ଆସିକି ସିନେମା ହଲ୍ରେ ଦେଖନ୍ତୁ। ଯେମିତି ମୁଁ କହିଲି, ଏ film completely we are dedicating to ମହେଶ୍ୱତା ma'am and ଏତେ ଦିନ ପରେ ମ୍ୟାମ୍କୁ ସମସ୍ତେ ସ୍କ୍ରିନ୍ରେ ଦେଖିବେ। ଆଉ for me she is a goddess. ତାଙ୍କୁ ଦେଖିକି ମୁଁ ପଢ଼ିଛି, ତାଙ୍କୁ ଦେଖିକି ମୁଁ ଆକ୍ଟିଂ ଶିଖିଛି। ତ ତାଙ୍କ ସାଙ୍ଗରେ କାମ କରିବାର ଅପରଚ୍ୟୁନିଟି ମୋତେ ମିଳିଥିଲା। I am very happy.
ଆଶ୍ରମରେ ପ୍ରେମ ହେଇଛି?
ଆଜ୍ଞା?
ଆଶ୍ରମରେ ପ୍ରେମ ଅଛି?
ଏବେ ପ୍ରେମ ଅଛି, ପ୍ରେମ ନାହିଁ, ଏଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ସେଟା ବୃଦ୍ଧାଶ୍ରମ ହେଇଥିଲେ ଆମେ ଜାଣିଥାନ୍ତୁ ବୁଢ଼ା ବୁଢ଼ୀ ରହୁଛନ୍ତି, ସେ ପ୍ରେମ ହେଇପାରିବ। ଯେହେତୁ ଆଶ୍ରମ ରହିଛି କାହା
ଆପଣ କିଛିଟା କିଛି ମାତ୍ରାରେ ଟିକେ ଟିକେ ଗେସ୍ କରିଛନ୍ତି ଠିକ୍। ତ ମାନେ ବହୁତ ବଡ଼ କଥା, ଆପଣ ଫିଲ୍ମ ନ ଦେଖି ଗେସ୍ କରିବା ଷ୍ଟାର୍ଟ କରିସାରିଲେଣି। ତ ଫିଲ୍ମରେ ଆପଣ ହାଲକା ଫୁଲକା ରୋମାନ୍ସ ବି ପାଇବେ, ମିଷ୍ଟ୍ରି ବି ପାଇବେ ଆଣ୍ଡ ଡ୍ରାମା ପାଇବେ। ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଦେଖିବେ film. Thank you so much, thank you.